ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୋଲିସ ଓକିଲ ବିବାଦ ମାମଲା, କ୍ଷମା ମାଗିଲେ 3 ପୋଲିସ କର୍ମଚାରୀ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ ହେବ କମିଟି। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ବିଏସ୍ଏଫ୍ ଯବାନ ଗୁରୁତର, 4 ଜଣ ଆହତ, ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ। ଶ୍ରୀମନ୍ଦିରରେ ମଙ୍ଗଳ ଆରତୀ ବେଳେ ଠେଲାପେଲା, ଜଣେ ହବିଷ୍ୟାଳି ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଚାନ୍ଦପୁର ବାଇପାସ୍ ନିକଟରେ ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, 2 ଜଣ ମୃତ, 25 ଜଣ ଆହତ, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଆଜି ହେଉଛି ଶିଶୁ ଦିବସ, ଚାଚା ନେହେରୁଙ୍କୁ ମନେ ପକାଉଛି ସାରା ଦେଶ। ସେପଟେ ବଲାଙ୍ଗୀରରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ରୋଷେଇ କରୁଛନ୍ତି ଛାତ୍ରୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଲିସ ଓ ଓକିଲ ବିବାଦ ମାମଲାରେ କ୍ଷମା ମାଗିଲେ ପୋଲିସ କର୍ମଚାରୀ। ହାଇକୋର୍ଟରେ ନିଃସ୍ୱାର୍ଥ ପ୍ରାର୍ଥନା କଲେ 3 ପୋଲିସ କର୍ମଚାରୀ। ସେପଟେ ଏପରି ମାମଲା ରୋକିବା ପାଇଁ ଏହି କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। କମିଟିରେ ରହିବେ 2 ବରିଷ୍ଠ ଆଇନଜୀବୀ, ହାଇକୋର୍ଟ ବାର ସଭାପତି, ପୋଲିସ ଡିଜି ଓ ପୋଲିସ କମିଶନର ପ୍ରମୁଖ ମଧ୍ୟ ରହିବେ। ପୁଣି ଲାଲ ଆତଙ୍କ। ଛତିଶଗଡ଼ ବିଜାପୁରରେ ପୁଣି ନକ୍ସଲଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ନକ୍ସଲମାନେ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଛି। ଏହି ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏହି ବିସ୍ଫୋରଣରେ 6 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବିଜାପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଶ୍ରୀମନ୍ଦିର ଭିତରେ ଜଣେ ହବିଷ୍ୟାଳି ଗୁରୁତର ହୋଇଛନ୍ତି। ଜୟବିଜୟ ଦ୍ୱାର ନିକଟରେ ଠେଲା ପେଲାରେ ଜଣେ ହବିଷ୍ୟାଳି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତ ଜଣକ ହେଉଛନ୍ତି ବିଳାସିନୀ ବେହେରା। ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖୋର୍ଦ୍ଧା ଚାନ୍ଦପୁର ବାଇପାସ୍ ନିକଟରେ ଟ୍ରକ୍କୁ ଧକ୍କା ଦେଇଛି ଏକ ଟ୍ରକ୍। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 25 ଜଣ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଟାଙ୍ଗୀ ଥାନା କୁହୁଡ଼ିର ଅପର୍ତ୍ତି ବିଶ୍ୱାଳ ଓ ଜିତେନ୍ଦ୍ର ପ୍ରଧାନ। 2 ଗୁରୁତରଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଆଳି ଜଳଖିଆ ଦୋକାନୀଙ୍କ ବାସଭବନ ଉପରକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। 3ଟି ବୋମା ମଧ୍ୟରେ 2ଟି ଫୁଟିଥିବା ବେଳେ ଗୋଟିଏ ବୋମା ଅଫୁଟା ରହିଛି। ବୁଗୁଡ଼ାରେ ଜଣେ ଆଇନଜୀବୀଙ୍କୁ ମାଡ଼ ମାରିଲା ପୋଲିସ। ଏକ ବିବାଦୀୟ ରାସ୍ତାକୁ ନେଇ ବୁଗୁଡ଼ା ଥାନାରେ ଆଲୋଚନା ଚାଲିଥିଲା। ଏହି ସମୟରେ ଥାନାଧିକାରୀ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ଆଇନଜୀବୀ ହରପ୍ରସାଦ ଦାସଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଆହତ ଆଇନଜୀବୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଓକିଲ ସଂଘ ସମେତ ଜିଲ୍ଲାର ସମସ୍ତ ଓକିଲ ସଂଘ ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, ସେ 2.5 ମାସ ତଳେ ହାଇକୋର୍ଟର ଜଣେ ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ପୋଲିସ କଟକରେ ମାଡ଼ ମାରିଥିଲେ। ଫଳରେ 2 ମାସ ହେଲା ହାଇକୋର୍ଟରେ ଆଇନଜୀବୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଘଟଣାର ସମାଧାନ ପାଇଁ ଡିଜିପି ହାଇକୋର୍ଟ ଓକିଲ ସଂଘ ସହ ଆଲୋଚନା କରିସାରିଛନ୍ତି। ଏହି ସମୟରେ ପୁଣି ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଦୁର୍ଭାଗ୍ୟଜନକ ବୋଲି ଗଞ୍ଜାମ ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଆମର କ୍ଲାଏଣ୍ଟ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର ସାହୁର ଗୋଟେ ମେଡ଼ିକାଲ ଭିତରେ ଜାଗାଟାକୁ ଆମର ସବଜୁଡ଼ିସ୍ ଅଫ୍ ହାଇକୋର୍ଟ ଅଛି, କିନ୍ତୁ ନିଜେ IIC ସେ ଜାଗାକୁ ଯାଇକି ସେ ଜବରଦସ୍ତ ତାର ଯିବା ଆସିବା ରାସ୍ତାଟାକୁ ବନ୍ଦ କଲେ। ମୁଁ ଯେତେବେଳେ IIC ପଚାରିଲି, ସାର୍ ଏଇଟା ତ ସବଜୁଡ଼ିସ୍ ଅଫ୍ ହାଇକୋର୍ଟ, ଆପଣ ଏସବୁ ଭିତରେ ପଶିବାର କ'ଣ ଆବଶ୍ୟକତା ଅଛି? ବୋଲେ ତୁ କହିକି ତ ମୋତେ ଝିକି ନେଇକି ସେଠି ବାଡ଼େଇଲେ। ଆଉ ସେ ଭିତରେ ଜଗନ୍ନାଥ ସ୍ୱାଇଁ ଆଉ IIC Ramachandra Biswal ମାଡ଼ ମାରିଲେ, ମୋର ଚଷମାଟା ଭାଙ୍ଗିଦେଲେ, ଫୋନ୍ଟାକୁ ଭାଙ୍ଗିଦେଲେ, ଆଉ ପଇସା ମାନେ ତଳେ ପକେଇକି ପୁରା ଭୀଷଣ ମାଡ଼ ମାରିଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ଡାକ ବିଭାଗରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଜମାକାରୀଙ୍କ ପାସବୁକ୍ରୁ ଟଙ୍କା ଗାୟବ ହେଉଥିବା ଅଭିଯୋଗ ହୋଇଛି। ଗତ 2 ମାସ ହେବ କମ୍ପ୍ୟୁଟର ଖରାପ ଥିବାର ଦ୍ୱାହି ଦେଇ ଜମାକାରୀଙ୍କୁ ସଠିକ୍ ବିବରଣୀ ଦିଆଯାଉନାହିଁ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଟେନ୍ସା ଡାକ ବିଭାଗରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଭାରତବର୍ଷରେ ଦୁର୍ନୀତି ମୁଣ୍ଡ ଟେକିଥିଲା ବେଳେ କେବଳ ଡାକ ବିଭାଗ ଏକ ଦୁର୍ନୀତିବିହୀନ ବିଭାଗର ଆଖ୍ୟା ଅର୍ଜନ କରିଥିଲା। ମାତ୍ର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ଡାକ ବିଭାଗରେ ଜମାକାରୀଙ୍କ ଜମାରୁ 60 ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି।
40,000 ଟଙ୍କା ଲୋନ୍ ଉଠେଇବାରୁ ଆମେ ସବୁ ସେପ୍ଟେମ୍ବର ମାସରେ କ୍ଲିୟର କରିଦେଇଥିଲୁ। ତାପରେ ଯେତେବେଳେ ଆମେ ଖାତା ଏଣ୍ଟ୍ରି କଲୁ ଅକ୍ଟୋବର ମାସରେ, ଜଣାପଡ଼ିଲା ଯେ ଆମର 37,000 ଟଙ୍କା ଖାତାରେ ଏଣ୍ଟ୍ରି ହେଇନି। ଖାତାରେ ଲେଖା ହେଇଛି, କମ୍ପ୍ୟୁଟରରେ ଏଣ୍ଟ୍ରି ହେଇନି।
ଏଇଟା କେବେଠୁ ଆପଣ ଜମା କରୁଥିଲେ?
ଏଇଟା ହେଲା ଗତ ବର୍ଷ ଜୁନରେ ଉଠେଇଥିଲୁ, ଫେବୃଆରୀ ମାସରୁ ଇଣ୍ଟରେଷ୍ଟ ଜମା କରୁଥିଲୁ।
ଜମାକାରୀଙ୍କ ପାସବୁକ୍ ସୁନ୍ଦରଗଡ଼ ପଠାଯାଇଥିବା ଏବଂ 2 ମାସ ଧରି କମ୍ପ୍ୟୁଟର ଖରାପ ଥିବାର ଦ୍ୱାହି ଦେଇ ଜମାକାରୀଙ୍କୁ ସଠିକ୍ ବିବରଣୀ ଦେବାକୁ ବିଭାଗ ଇଚ୍ଛୁକ ନୁହେଁ।
ଟେନ୍ସା ପୋଷ୍ଟ ଅଫିସରେ ଗୋଟେ RD ଗୋଟେ ଖୋଲିଥିଲି। ଦୀର୍ଘ 3 ବର୍ଷ ହେଲା, କିଛି ଦିନ ହେଲା ଭଲରେ ଚାଲି ଆସୁଥିଲା। ବର୍ତ୍ତମାନ
ଆପଣ କେତେ ଟଙ୍କା ହେରଫେର ହେଇଛି ବୋଲି ଆପଣ?
ମୋର ବର୍ତ୍ତମାନ 4500 ଟଙ୍କା ର ଡିଫରେନ୍ସଟା ଦେଖାଉଛି। ବହି ହିସାବରେ ମୋର 4500।
ଆପଣ ଏ ନେଇ ଲିଖିତ ଜଣେଇଲେ କି ପୋଷ୍ଟ?
ହଁ, ମୁଁ ଲିଖିତ ଆଜିକି 5 ଦିନ ହେଲା ଦେଇଛି।
କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ବହୁ କର୍ମଚାରୀ ଏଠାରେ ଟଙ୍କା ଜମା ରଖି ବର୍ତ୍ତମାନ ହତାଶ ହୋଇଛନ୍ତି। ପୋଷ୍ଟ ଅଫିସ ଦାୟିତ୍ୱରେ ଥିବା ମନୋରଞ୍ଜନ ପ୍ରଧାନଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଖୋଳତାଡ଼ ହେଲା ପରେ ଜଣାପଡ଼ିବ ବୋଲି ସଫେଇ ଦେଇଛନ୍ତି।
ମୁଁ ଯେତେବେଳେ ମୁଁ ମାନେ 26/10/2000 ମାନେ 18ରେ କାମ ଷ୍ଟାର୍ଟ କଲି, ଆମର ମାନେ ସିଷ୍ଟମ୍ ବି ମାନେ ଡିଫଲ୍ଟ ଥିଲା। ସିଷ୍ଟମ୍ ବର୍ତ୍ତମାନ ରେଡ଼ି ହେଲା ପରେ ମୁଁ କାମ ଆରମ୍ଭ କଲି। ଆରମ୍ଭ କଲା ପରେ ଦେଖିଲି ମାନେ କିଛିଟା କଷ୍ଟମରଙ୍କର ବହିରେ ବାଲାନ୍ସ ଡିଫର ହେଉଛି। ଆଉ ସେମାନଙ୍କୁ ବି ମୁଁ ମାନେ କହିଥିଲି, ଆପଣ ମାନେ ବାଲାନ୍ସ ଡିଫର ହେଉଛି ଆଉ ଏଇଟା ତୁରନ୍ତ ମୁଁ ମୌଖିକ ଭାବରେ ଆମ ଡିପାର୍ଟମେଣ୍ଟକୁ ବି ମାନେ ଜଣେଇଥିଲି, ଏମିତି ହେଉଛି, ଆମେ କ'ଣ କରିବୁ? ତ ଡିପାର୍ଟମେଣ୍ଟ ଆମକୁ କହିଥିଲେ ଯେ ଆପଣ ଯାହା ଯାହାର ମାନେ ଡିସ୍କ୍ରିପ୍ସନ୍ ବାହାରୁଛି ତ ବହି କଲେକ୍ସନ୍ କରନ୍ତୁ ଆଉ ଆଇଦର ମାନେ ସେମାନଙ୍କର ଆପ୍ଲିକେସନ୍ ମାନେ କଲେକ୍ସନ୍ କରିକି ଆମକୁ ରିପୋର୍ଟ କରନ୍ତୁ ତୁରନ୍ତ। ତ ତାପରେ ଲୋକ ପବ୍ଲିକ୍ ବି ଯାଇଛନ୍ତି, ତ ସେମାନେ ଧୀରେ ଧୀରେ ଆସିକିରି ଯେ ମାନେ ଆପ୍ଲିକେସନ୍ ହଉ କିମ୍ବା ତାଙ୍କର ପାସବୁକ୍ ଅରିଜିନାଲ୍ କିମ୍ବା ତାଙ୍କର ମାନେ ବହି ଆସିକି ଦେଉଛନ୍ତି। ତ ସେସବୁ ଆମେ ଗୋଟେ ଗୋଟେ ଚେକ୍ କରିକିରି ତାକୁ ୱିଥ୍ ମାନେ ଆମର ପ୍ରୁଫ୍ ସହିତ ଆମେ ତାକୁ ପଠାଉଛୁ।
ସାର୍, ଆପଣଙ୍କୁ ଲାଗୁଛି ତା ଦେହରେ କିଛି ହେରଫେର ହେଇଛି ଭଳିଆ?
ହେରଫେର ତ ମାନେ ଦେଖନ୍ତୁ, ଗୋଟେ ବହିରେ ଯଦି ବାଲାନ୍ସ ମାନେ ଆମକୁ ଶୋ କରୁଛି, କିନ୍ତୁ ମାନେ ଫିନାକଲରେ ଆମର ସିଷ୍ଟମରେ ଗୋଟେ ବାଲାନ୍ସ ମାନେ ଶୋ କରୁଛି, ହୁଏତ ସେଇଟା ମାନେ ହେଇଥାଇପାରେ, ମାନେ ହେରଫେର ତ ନାହିଁ। ସେଇଟା ଯଦି ଜମା ହେଇଛି ବହିରେ ତ ନା ନିହାତି ଭାବେ ମାନେ ପବ୍ଲିକ୍ ସେ ପାଇବ ପଇସାଟା, ପାସବୁକ୍ ହୋଲ୍ଡର ସେ ନିହାତି ପଇସା ପାଇବ।
ସାର୍, ଅନେକ କଷ୍ଟମର ପରୀକ୍ଷିତ ବୁଢ଼ାଙ୍କ ନାଁରେ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ସିଏ ଏବେ ପୋଷ୍ଟାଲରେ କାର୍ଯ୍ୟରେ ଅଛନ୍ତି ବଣେଇରେ।
ଆଜ୍ଞା।
କିନ୍ତୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଡିପାର୍ଟମେଣ୍ଟ ତରଫରୁ?
ଦେଖନ୍ତୁ, ଏବେ ପବ୍ଲିକଙ୍କର ଯଦି କିଛି ଅଭିଯୋଗ କଲା, ଏବେ ବର୍ତ୍ତମାନ ସୁଦ୍ଧା ରିଟର୍ଣ୍ଣ ମାନେ ଅଭିଯୋଗ ଯାଇଛି କିଛି ବି ଯାଇନି। ତ ଯାହା ମାନେ କାଲି ଗୋଟେ ଆମର ରିଟର୍ଣ୍ଣ ଅଭିଯୋଗ ଯାଇଛି, ମାନେ ଲିଖିତ ଆକାର ଲିଖିତ ଅଭିଯୋଗ ଯାଇଛି। ଆଉ ସେଟା ଗଲା ଡିପାର୍ଟମେଣ୍ଟ ମାନେ ତାପରେ କ'ଣ ଆକ୍ସନ୍ ହେବ ସେଟା ସେମାନେ ହିଁ କହିପାରିବେ। ତ ମୁଁ ବି ଜଣେ ଷ୍ଟାଫ୍, ତ ଆମର କାମ ହେଉଛି ପବ୍ଲିକ୍ ଯେତେବେଳେ ଆମ ପାଖକୁ କିଛି ମାନେ ଦରଖାସ୍ତ ନେଇକି ଆସେ କିମ୍ବା ବହି ନେଇକି ଆସେ, ଆମେ ତାକୁ ଫରୱାର୍ଡ଼ କରିକି ଆମେ ଡିପାର୍ଟମେଣ୍ଟ
ସାର୍, ଆପଣଙ୍କୁ ଏପର୍ଯ୍ୟନ୍ତ କେତେ ଟଙ୍କାର ହେରଫେର ହେବାର ଅଭିଯୋଗ ଆସିଲାଣି?
ହଁ, ନିୟରେଷ୍ଟ ମାନେ ଏବେ ଦେଖିଲା ପରେ ହିଁ ଜାଣିବି, 30-40 ହଜାର ଟଙ୍କାର ବର୍ତ୍ତମାନ ସୁଦ୍ଧା ଏବେ ବର୍ତ୍ତମାନ ମାନେ ମୁଁ ଦେଖିବାକୁ ପାଇଲି ରିସେଣ୍ଟ।
ରିସେଣ୍ଟ।
ହଁ, ତାପରେ ଆଉ ଆଗକୁ ବି ଯଦି ଆସିବ ତ ମୁଁ ମାନେ ଫର୍ଦର ରିପୋର୍ଟ କରିପାରିବି। ଦେଖନ୍ତୁ କିଛି।
Thank you.
କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଡାକ ବିଭାଗ ଭଳି ଏକ ବିଶ୍ୱସନୀୟ ସଂସ୍ଥାରୁ ଜମାକାରୀଙ୍କ ଅର୍ଥରାଶି ହଡ଼ପ ହେବା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ସୁନ୍ଦରଗଡ଼ ଟେନ୍ସାରୁ ରାକେଶ ରାହୁଲ ମହାନ୍ତି, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ବଡ଼ମ୍ବାରେ ଅନ୍ତର୍ଗତ ଗୋପପୁର ଗ୍ରାମର ମଝିପାଟଣା ଗ୍ରାମରେ ଦୀର୍ଘଦିନ ଧରି ବେଆଇନ ଭାବେ ଚାଲିଥିବା ଏକ କରତକଳ ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ଏହି ଚଢ଼ାଉରେ 400 ସିଫ୍ଟରୁ ଅଧିକ ପରିମାଣର ମୂଲ୍ୟବାନ କାଠ ଜବତ ହୋଇଛି। ଏହି ଚୋରା କାଠର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆଠଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି। ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କାଙ୍କ ନେତୃତ୍ୱରେ ଫରେଷ୍ଟ ଭିଜିଲାନ୍ସ ରଜନୀ ମହାନ୍ତି ଓ ବଡ଼ମ୍ବାରେ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ରଥ ଏବଂ ବଡ଼ମ୍ବା ବନ ବିଭାଗର କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଆଜି ଶିଶୁ ଦିବସ। ଆଜିର ଦିନକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଭାବରେ ପାଳନ କରାଯାଏ। ନିଧନ ପରେ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଗଲା। ସ୍ୱାଧୀନତା ପରେ ନବଭାରତର ନିର୍ମାଣରେ ତାଙ୍କର ଅବଦାନକୁ ଆଜି ମନେ ପକାଉଛି ସାରା ଦେଶ। ସ୍ନେହରେ ତାଙ୍କୁ ପିଲାମାନେ ଚାଚା ନେହେରୁ ବୋଲି ସମ୍ବୋଧନ କରିଥିଲେ। ଛୋଟ ପିଲାମାନଙ୍କ ପ୍ରତି ତାଙ୍କର ଗଭୀର ସ୍ନେହ ଓ ଭଲ ପାଇବା ଥିଲା। ଏଥିପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥାଏ। ଛୋଟ ପିଲାଙ୍କ ଅଧିକାର, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଧ୍ୟାନ ଦେବା ପାଇଁ ଆଜିର ଦିନରେ ସମସ୍ତଙ୍କୁ ଜାଗ୍ରତ କରାଯାଏ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଧୀନସ୍ଥ କପଶିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ବିଦ୍ୟାଳୟର ସିଆର୍ସିସି ଓ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରୋଷେଇ କରୁଥିବା ବେଳେ ଗରମ ତେଲର ସଂସ୍ପର୍ଶରେ ହାତ ପୋଡ଼ି ଯାଇଥିଲା। ଏହି ଛାତ୍ରୀ ଜଣକ ହେଉଛନ୍ତି ସ୍ୱାଗତିକା ବୁଟେକ। ସୂଚନା ଅନୁସାରେ ଏହି ସ୍କୁଲର ଛାତ୍ରଛାତ୍ରୀ ପାଳି କରି ନିୟମିତ ଭାବରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ରୋଷେଇ କରିଥାନ୍ତି। ଛାତ୍ରଛାତ୍ରୀମାନେ ଶୌଚାଳୟ ସଫା କରିବା, ବାରଣ୍ଡା ସଫା କରିବା, ତୁଷୁରାକୁ ଯାଇ ଅଣ୍ଡା ଆଣିବା, ଏହା ସହ ନିଜମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରିବାକୁ ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଏହାଛଡ଼ା ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ନିୟମିତ କାମ କରାଇଥାନ୍ତି। ଏହାର ପ୍ରତିବାଦରେ ଅଭିଭାବକ ଓ ଗ୍ରାମବାସୀ ଏହି ସ୍କୁଲକୁ ଦୀର୍ଘ 4 ଘଣ୍ଟା ଧରି ଘେରାଉ କରିଛନ୍ତି।
ତମେ ତମ ସ୍କୁଲର କାମ କିଏ କାଁ କାଁ ଆନି ଯାସ ବାବୁ ମାନେ କିଏ କହେସି?
ଆଜ୍ଞା କହ ଆମେ ଆଜ୍ଞା ସେ ଅଣ୍ଡା ଆଣି ଯାସ।
କେନ୍କି ଯାସ?
ତୁଷୁରା।
କେନ୍ତି ଯାସ?
ଗାଡ଼ି
କେନ୍ ଗାଡ଼ି ଯାସ?
ବାଇକ୍।
କେତେ ଜଣ ଯାସ ପ୍ରାୟ?
ଦୁଇ ଲୋକ।
ଆଉ ଯଦି ନାଇଁ ଯାଉଁ କହିଲେ କାଁ କହେସନ୍ କେଁ ତମର ଆଜ୍ଞା ମାନେ?
ନାଇଁ, କିଛି ନାଇଁ କହ।
ସବୁ ପିଲାମାନଙ୍କୁ ହେନ୍ତା ନେଇକରି ଯାସନ୍?
ହଁ।
ନୀଳା ପରେ ପିଟସନ୍।
ହଁ।
ଆରୁ ଉଠବାସ ପରେ କରସନ୍।
ହଁ, ଆଉ କାଁ କାଁ କାମ କରସ?
ଅଣ୍ଡା ଆଣି ଯାସୁ।
କେନ୍କେ?
ତୁଷୁରା।
କାର୍ ସାଙ୍ଗେ ଯାସ?
ଆଜ୍ଞା।
ହଁ, ଆଉ କାଣା କାମ କରସ ସ୍କୁଲର?
ଟଏଲେଟ୍।
ଟଏଲେଟ୍ ସଫା କରସ?
ଟଏଲେଟ୍ ସଫା କରସୁ।
କେତେଟା ଟଏଲେଟ୍ ଅଛି?
ପିଟସନ୍।
ଟଏଲେଟ୍ ସଫା ନାଇଁ କଲେ?
ପିଟସନ୍।
କେନ୍ ଆଜ୍ଞା ମାନେ ପିଟସନ୍? ନାଇଁ, କେନ୍ ଦିଦି କେନ୍ ଆଜ୍ଞା ପିଟସନ୍ ଜାଣିଛ ନା ଜାଣିଛ? କିଏ ଆଜ୍ଞା ପିଟସନ୍ କି ଦିଦି ପିଟସନ୍?
ଆଜ୍ଞା।
ଜିସାଟ୍ 29 ମିଶନ ପାଇଁ ଇସ୍ରୋରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ହେବ ଜିସାଟ୍ର ଉତ୍କ୍ଷେପଣ। ଇସ୍ରୋର ହେଭି ଲିଫ୍ଟ ରକେଟ୍ GSLV MK3 ଏହି ଜିସାଟ୍କୁ କକ୍ଷପଥ ପର୍ଯ୍ୟନ୍ତ ପହଞ୍ଚାଇବ। ସୀମାନ୍ତ ଅଞ୍ଚଳର ତଥ୍ୟ ଏହି ଉପଗ୍ରହ ଜରିଆରେ ସହଜରେ ପାଇହେବ। ଜମ୍ମୁ ଓ କାଶ୍ମୀରରେ କିମ୍ବା ଉତ୍ତର ପୂର୍ବ ପରି ଦୁର୍ଗମ ଇଲାକାରେ ଜିସାଟ୍ ଯୋଗାଯୋଗର ପ୍ରମୁଖ ସାଧନ ହେବ ବୋଲି କୁହାଯାଉଛି। ପାକିସ୍ତାନ ଓ ଚୀନର ଗତିବିଧି ଉପରେ ନଜର ରଖି ତଥ୍ୟ ପ୍ରେରଣ କରିବ ଏହି ଉପଗ୍ରହ। ଏହାର ସମୟକାଳ 10 ବର୍ଷ ବୋଲି ଜଣାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୋଲିସ ଓକିଲ ବିବାଦ ମାମଲା, କ୍ଷମା ମାଗିଲେ 3 ପୋଲିସ କର୍ମଚାରୀ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ ହେବ କମିଟି। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ବିଏସ୍ଏଫ୍ ଯବାନ ଗୁରୁତର, 4 ଜଣ ଆହତ, ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ। ଶ୍ରୀମନ୍ଦିରରେ ମଙ୍ଗଳ ଆରତୀ ବେଳେ ଠେଲାପେଲା, ଜଣେ ହବିଷ୍ୟାଳି ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଚାନ୍ଦପୁର ବାଇପାସ୍ ନିକଟରେ ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, 2 ଜଣ ମୃତ, 25 ଜଣ ଆହତ, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଆଜି ହେଉଛି ଶିଶୁ ଦିବସ, ଚାଚା ନେହେରୁଙ୍କୁ ମନେ ପକାଉଛି ସାରା ଦେଶ। ସେପଟେ ବଲାଙ୍ଗୀରରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ରୋଷେଇ କରୁଛନ୍ତି ଛାତ୍ରୀ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।